ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଉଭୟ କଂଗ୍ରେସ ଓ ବିଜେପି ଏହାକୁ ପ୍ରଥମରୁ ବିରୋଧ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଏହା ଏକ କଳା ବିଲ୍। 4 ଦିନ ଧରି ବିଧାନସଭାରେ ହେଉଥିଲା ଆଲୋଚନା। ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ। ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ ବିଜେପି ସଦସ୍ୟ। ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଉଭୟ କଂଗ୍ରେସ ଓ ବିଜେପି ଏହାକୁ ପ୍ରଥମରୁ ବିରୋଧ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଏହା ଏକ କଳା ବିଲ୍। 4 ଦିନ ଧରି ବିଧାନସଭାରେ ହେଉଥିଲା ଆଲୋଚନା। ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ। ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ ବିଜେପି ସଦସ୍ୟ। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ପାରିତ ହୋଇଛି ଏବଂ ଭାଗ ନେଇନଥିଲେ ଗୃହରେ ବିଜେପି ସଦସ୍ୟ ଏବଂ ସେମାନେ ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ଏବଂ ନରସିଂହ ମିଶ୍ର କହିଛନ୍ତି ଯେ ଏହା ଏକ କଳା ବିଲ୍। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଏହା ଏକ କଳା ବିଲ୍ ଏବଂ 4 ଦିନ ଧରି ବିଧାନସଭାରେ ଏନେଇ ଆଲୋଚନା ହେଉଥିଲା ଏବଂ ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ। ଗୃହର ମଧ୍ୟ ଭାଗରେ ସେମାନେ ଧାରଣାରେ ବସିଥିଲେ। ତେବେ ପ୍ରଥମରୁ ହିଁ ବିଜେପି ଓ କଂଗ୍ରେସ ଏହାକୁ ବିରୋଧ କରି ଆସୁଥିଲେ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର କହିଥିଲେ, ଏହା ଏକ କଳା ବିଲ୍ ଏବଂ 4 ଦିନ ଧରି ବିଧାନସଭାରେ ଆଲୋଚନା ହେଉଥିଲା। ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ। ଗୃହ ମଝିରେ ସେମାନେ ଧାରଣାରେ ବସିଥିଲେ। ପୁଣି ଥରେ କହି ରଖୁଛୁ, ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ଉଭୟ କଂଗ୍ରେସ ଓ ବିଜେପି ଏହାକୁ ପ୍ରଥମରୁ ବିରୋଧ କରି ଆସୁଥିଲେ। ତେବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଏହି ବିଶ୍ୱବିଦ୍ୟାଳୟ ବିଲ୍ ସଂଶୋଧନ ବିଲ୍ ହେଉଛି ଏକ କଳା ବିଲ୍। 4 ଦିନ ଧରି ବିଧାନସଭାରେ ଏନେଇ ଆଲୋଚନା ହେଉଥିଲା ଏବଂ ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ ଏବଂ ଗୃହ ମଝିରେ ସେମାନେ ଧାରଣାରେ ବସିଥିଲେ। ବିଜେପି ସଦସ୍ୟମାନେ ଗୃହ ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ପୂର୍ବରୁ ହିଁ କଂଗ୍ରେସ ଏବଂ ବିଜେପି ଏହାକୁ ବିରୋଧ କରି ଆସୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି ଏବଂ ପୂର୍ବରୁ ହିଁ କଂଗ୍ରେସ ଏବଂ ବିଜେପି ଉଭୟ ଏହାକୁ ବିରୋଧ କରୁଥିଲେ। ସେପଟେ ନରସିଂହ ମିଶ୍ର କହିଛନ୍ତି, ଏହା ଏକ କଳା ବିଲ୍ ଆଉ ଏହି ଆଲୋଚନାରେ ବିଜେପି ସଦସ୍ୟ ମାନେ ଭାଗ ନେଇନାହାନ୍ତି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଲା 4 ଦିନ ଧରିକି ଆଲୋଚନା ହେଉଥିଲା ଗୃହରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ସେ ଆଇନ ଆଲୋଚନା ହେଲା ପରେ ଆଜି ବିଧାନସଭାରେ ପାରିତ ହେଇଛି। ଅନେକ, କାରଣ ପ୍ରଥମ ଦିନରୁ ଏ ବିଲ୍କୁ ବିରୋଧ କରିଥିଲେ। କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ବିରୋଧ କରିଥିଲେ। କିନ୍ତୁ ଆଜି ଯେତେବେଳେ ବିଲ୍ରେ ମାନେ କ୍ଲଜ୍ ୱାଇଜ୍ ଆଲୋଚନା ହେଉଥିଲା, ସେ କ୍ଲଜ୍ ୱାଇଜ୍ ଆଲୋଚନାରେ କଂଗ୍ରେସ ଭାଗ ନେଇଥିଲା, କିନ୍ତୁ ବିଜେପି ଭାଗ ନେଇନଥିଲା, ଗୃହ ମଧ୍ୟଭାଗରେ ଧାରଣାରେ ବସିଥିଲା। ତେଣୁ ଯଦି ଆପଣ ଦେଖିବେ, ଆଲୋଚନାରେ ଶେଷରେ ବିଲ୍କୁ ପାରିତ କରାଯାଇଛି। ଯଦି ଏ ବିଲ୍ କଥା କହିବା, ବିଲ୍ରେ କ'ଣ ବ୍ୟବସ୍ଥା ରହିଛି? କାରଣ ଭିସିଙ୍କ କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ କରାଯାଇଛି ବିଲ୍ରେ। ଦ୍ୱିତୀୟ କଥା, ଆଗରୁ ଯେଉଁ ରହିଥିଲା, ଯେଉଁ ବିରୋଧୀଙ୍କର କହିବା କଥା ଯେ ବିଶ୍ୱବିଦ୍ୟାଳୟର ଯେଉଁ ଅଟୋନୋମି ଅଛି, ଏ ବିଲ୍ ମାଧ୍ୟମରେ ସେ ଅଟୋନୋମିଟା ନଷ୍ଟ ହେବ। କିନ୍ତୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭା ଗୃହ ଭିତରେ ସ୍ପଷ୍ଟ କରିଛନ୍ତି ଯେ ଅଟୋନୋମିରେ, ବିଶ୍ୱବିଦ୍ୟାଳୟ ଅଟୋନୋମିରେ କୌଣସି ଆଞ୍ଚ ଆସିବନି ବା କୌଣସି କ୍ଷୁଣ୍ଣ ହେବ ନାହିଁ। କାରଣ ଯେଉଁ ପ୍ରକ୍ରିୟା ସେମାନେ କରୁଥିଲେ ଆଗରୁ, ଯେମିତିକି ପରୀକ୍ଷା କଣ୍ଡକ୍ଟ କରିବାଠୁ ଆରମ୍ଭ କରିକି ଆଡ଼ମିସନ୍ ପ୍ରୋସେସ୍, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଟୋନୋମି ରହିଛି। ତାକୁ ଛାଡ଼ିଲେ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଭିସି ସାଧାରଣତଃ ଭାଇସ୍ ଚାନ୍ସେଲରମାନଙ୍କୁ, ଯଦି ଆପଣ ଦେଖିବେ, ରାଜ୍ୟପାଳ ଭାଇସ୍ ଚାନ୍ସେଲରମାନଙ୍କୁ ନିଯୁକ୍ତି ଦେଇଥାନ୍ତି ଓଡ଼ିଶାରେ। କିନ୍ତୁ ଅଲଗା ରାଜ୍ୟରେ ଆଜି ମନ୍ତ୍ରୀ କହିଛନ୍ତି, ଗୁଜୁରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଏଠି ସିଧାସଳଖ ରାଜ୍ୟପାଳ ଭିସିମାନଙ୍କୁ ନିଯୁକ୍ତି ନ ଦେଇକି ରାଜ୍ୟ ସରକାରମାନେ ନିଯୁକ୍ତି ଦେଇଥାନ୍ତି। ତେଣୁ ଏଠି ଯେଉଁ କଥା କୁହାଯାଏ, ଯେଉଁ ଅପୋଜିସନ ତରଫରୁ ଯିଏକି ହସ୍ତକ୍ଷେପ କରାଯାଉଛି, ଏଇ ଯେଉଁ ନୂଆ ବିଲ୍ ଦ୍ୱାରା ଏ ହସ୍ତକ୍ଷେପ ହେବ ବୋଲି କୁହାଯାଉଛି, ତ ସେଭଳି କିଛି ନାହିଁ। ମନ୍ତ୍ରୀ ଏ କଥାକୁ ଗୃହରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତ କୋଉଠି ନା କୋଉଠି ଏ ବିଲ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା, କାରଣ ଆପଣ ଦେଖିଥିବେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ପୂର୍ବରୁ ଚିଠି ଲେଖିଥିଲେ, ଇଏ ସମସ୍ତ କଥା ଥିଲା। କିନ୍ତୁ ଆଜି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, କାରଣ ଯେଉଁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ସିଣ୍ଡିକେଟକୁ ଅଧିକ ମଜବୁତ କରାଯାଇଛି। ସେଇଭଳି ଆପଣ ଯଦି ଦେଖିବେ, ଯେଉଁ ନିଯୁକ୍ତି ପ୍ରକ୍ରିୟା, ଯେଉଁମାନେ ଟିଚିଂ ଷ୍ଟାଫ୍ ଅଛନ୍ତି, ଏଣିକି OPSC ମାଧ୍ୟମରେ ନିଯୁକ୍ତି କରାଯିବ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର। ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯେଉଁ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ତାକୁ ରହିଛି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯେଉଁ ରହିଛି, ତା ମାଧ୍ୟମରେ ନିଯୁକ୍ତି କରାଯିବ। ଇଏ ପ୍ରକ୍ରିୟା ରହିଛି। ଆଉ ଖୋଦ୍ ରାଜ୍ୟପାଳ ମଧ୍ୟ ପ୍ରସ୍ତାବ ରଖିଥିଲେ ରାଜ୍ୟ ସରକାରଙ୍କ ଆଗରେ OPSC ମାଧ୍ୟମରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯେଉଁଟାକୁ ବିଲ୍ରେ ରାଜ୍ୟ ସରକାର ରଖିଛନ୍ତି ଆଉ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଆକୁ ପ୍ରବଳ ବିରୋଧ କରିଥିଲେ ଆରମ୍ଭରୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ।
ନିହାତି ଭାବରେ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ପ୍ରଥମରୁ ହିଁ ଉଭୟ କଂଗ୍ରେସ ଓ ବିଜେପି ଏହାକୁ ବିରୋଧ କରି ଆସୁଥିଲେ। ତେବେ 4 ଦିନ ଧରି ଏହା ଆଲୋଚନା ହେଉଥିଲା ଏବଂ ଆଜି ଆଲୋଚନାରେ ବିଜେପି ସଦସ୍ୟମାନେ ଭାଗ ନେଇନଥିଲେ। ବିସ୍ତୃତ ସୂଚନା ଦେଉଥିଲେ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।